ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ପୁରୀର ବାର୍ଷିକ ଉତ୍ସବ ପାଳନ। 7 ତାରିଖ ମଙ୍ଗଳବାର ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠାନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ କରାଯାଇଛି। କାର୍ଯ୍ୟକାରୀ ସଭାପତି କବି ଶିବସୁନ୍ଦର ମିଶ୍ର ସଭାର ପ୍ରାରମ୍ଭରେ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଭଗବାନ ଜୟସିଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ଲିଙ୍ଗରାଜ ରଥ ମୁଖ୍ୟ ବକ୍ତା ଭାବରେ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ବାର୍ଷିକ ଉତ୍ସବର ବିସ୍ତୃତ ଆଲୋଚନା କରିଥିଲେ। ସହ ସମ୍ପାଦକ ଦୟାନିଧି ପଣ୍ଡାଙ୍କ ଦ୍ୱାରା ବେଦପାଠ ସହିତ ଓଡ଼ିଆ ସଙ୍ଗୀତ ପରିଷଦର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସାଧାରଣ ସମ୍ପାଦକ ଅନାପ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ମୁଖପାତ୍ର ଅନୁରାଗ ଓ ଫୁଲ ସମ୍ଭାର ପୁସ୍ତକ ଦ୍ୱୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସମିତିର ସଦସ୍ୟ ସାରଙ୍ଗଧର ଷଡ଼ଙ୍ଗୀଙ୍କର ଶ୍ରୀକ୍ଷେତ୍ର ଐତିହ୍ୟ ପୁସ୍ତକ ଲୋକାର୍ପଣ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସ ସଭାରେ ଉପସ୍ଥିତ ଥିଲେ। ସଭା ଶେଷରେ ଅନୁଷ୍ଠାନର ଉପସଭାପତି ନାରାୟଣ ଚନ୍ଦ୍ର ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ। 60 ଜଣ କବି ଓ କବୟିତ୍ରୀ କବିତା ଅଧିବେଶନରେ ଭାଗ ନେଇଥିଲେ। ପୁରୀରୁ ରମେଶ ଚନ୍ଦ୍ରଙ୍କ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ନମସ୍କାର।